ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ସୁସ୍ୱାଗତ। ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଅବଜେକ୍ଟିଭ ଆନୁଆଲ୍ HSC examination ପାଇଁ ଆମେ ପ୍ରସ୍ତୁତ କରୁଛୁ, ତାର ଆଜି ରହୁଛି ପଦ୍ୟ। ସେ ପଦ୍ୟର ଯେଉଁ ଦୁଇଟି ବିଷୟ ରହିଛି, ଗୋଟେ ହେଉଛି ସୀତାୟାଃ ବନଗମନମ, ଆଉ ଗୋଟେ ହେଉଛି ଯୁଧିଷ୍ଠିର ଯକ୍ଷ ସମ୍ବାଦ। ସୀତାୟା ବନଗମନମରୁ 5ଟି ପ୍ରଶ୍ନ ଆସିବ ଏବଂ ଯୁଧିଷ୍ଠିର ଯକ୍ଷ ସମ୍ବାଦରୁ 5ଟି ପ୍ରଶ୍ନ ଆସିବ। ମୋଟ 10 ଗୋଟି ପ୍ରଶ୍ନ ଆମର ଅବଜେକ୍ଟିଭରେ ରହିବ, OMRରେ ରହିବ। ଆମେ 10ଟି ଯାକ ପ୍ରଶ୍ନର ଉତ୍ତର ଦେବା। ତେବେ ଯେଉଁଗୁଡ଼ିକ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ ରହିଛି, ଆମେ ସେଇଗୁଡ଼ିକ ଏଠାରେ ସ୍ଥାନିତ କରିଛୁ। ମୁଁ ପିଲାମାନଙ୍କୁ କହିବାକୁ ଚାହେଁ, ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବା ନାହିଁ, ଆମେ ତାକୁ ଭଲ ଭାବରେ ଶୁଣିବା। କେଉଁ କାରଣରୁ କେଉଁଠି କ'ଣ ହେଲା, କିପରି ହେଇଛି, ସେଟା ମଧ୍ୟ ଭଲ ଭାବରେ ଜାଣିବା। ଏବଂ ଅନୁରୋଧ କରିବି, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଏଠାରେ ଦେଇଛୁ, ସେଗୁଡ଼ିକ ପ୍ରଥମେ ପ୍ରସ୍ତୁତ ହେବା, ତାପରେ ଅନ୍ୟ ଗୁଡ଼ିକ ପ୍ରସ୍ତୁତ ହେବା। କିନ୍ତୁ ଯେଉଁ ଶ୍ଲୋକ ଗୁଡ଼ିକ ରହିଛି ବହିରେ, ତାକୁ ଆମେ ଛାଡ଼ିଦେବା ନାହିଁ, ନିଶ୍ଚିତ ଭାବରେ ପଢ଼ିବା। ତେବେ ଯାଇ କ'ଣ ହେବ ନା, ଆମେ ସମ୍ପୂର୍ଣ୍ଣ ଭାବରେ ଯାହା ପ୍ରଶ୍ନ ପଡ଼ିବ ତାର ଉତ୍ତର ଦେଇପାରିବା। ତା ପୂର୍ବରୁ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗସାଥୀଙ୍କ ମଧ୍ୟରେ ତାହାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଆରମ୍ଭ କରିବା। ଆଜି ପ୍ରଥମ ବିଷୟ ହେଉଛି ସୀତାୟାଃ ବନଗମନମ। ଅବାଙ୍ମୁଖ ରାମ କୁତ୍ର ପ୍ରବିବେଶ। ଯେତେବେଳେ ସିଦ୍ଧାନ୍ତ ନିଆଗଲା ଯେ ନାଇଁ, ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ସିଏ ଅଭିଷିକ୍ତ ହୋଇପାରିବେ ନାହିଁ, ସେତେବେଳେ ସିଏ ନିରାଶ ହେଇକରି କ'ଣ କଲେ ନା ଫେରିଲେ। ଜନସମୁଦ୍ର ରହିଛି, ତା ମଧ୍ୟରେ ସେ ଫେରୁଛନ୍ତି। ଯେତେବେଳେ ମୁହଁ ତଳକୁ କରି ଫେରୁଥିଲେ, ତେଣୁ ଅବାଙ୍ମୁଖ ରାମ କୁତ୍ର ପ୍ରବିବେଶ। ସେ କେଉଁଠୁ ଆସିକିରି, ମାନେ ଯେତେବେଳେ ସେ ଫେରିଲେ କେଉଁଠି ଆସିକି ପ୍ରବେଶ କଲେ? କୁଟୀରମ, କୁଡ଼ିଆକୁ ପ୍ରବେଶ କଲେ ନା ରୁମ୍କୁ ପ୍ରବେଶ କଲେ ନା ଆଶ୍ରମକୁ ପ୍ରବେଶ କଲେ ନା ସ୍ୱବେଶ୍ମ? ନା ନିଜ ରୁମ୍କୁ ପ୍ରବେଶ କରିଛନ୍ତି। ନିଜ ରୁମ୍କୁ ଯେଉଁ ପ୍ରବେଶ କରିଛନ୍ତି, ସେଠି ଆମର ଯେଉଁ ଶ୍ଲୋକ ରହିଛି ସେଠି ସ୍ୱବେଶ୍ମ କଥା କହିଛି। ନିଜ କୋଠରୀକୁ ସେ ପ୍ରବେଶ କରିଛନ୍ତି, ସ୍ୱବେଶ୍ମ, ନିଜ ଘରକୁ ସେ ପ୍ରବେଶ କରିଛନ୍ତି। ଏଠି ସ୍ୱବେଶ୍ମ କଥା ରହିଛି, ତେଣୁ ଘ ଉତ୍ତରଟି ହେଉଛି ଠିକ୍। ପୁରା ଦଶରଥେନ କସ୍ୟୈ ମହାବରୌ ଦତ୍ତୌ। ପୂର୍ବେ ଦଶରଥ କାହାକୁ ଦୁଇଟା ବର ଦେଇଥିଲେ? ଗୋଟିଏ ତାଙ୍କର ଦେହ ଖରାପ ଯେତେବେଳେ ହେଇଥିଲା, ସେତେବେଳେ ସେ ଯେତେବେଳେ ଆରୋଗ୍ୟ ଲାଭ କଲେ ତାଙ୍କର ସେବା କରିଥିଲେ କୈକେୟୀ। ଆଉ ଗୋଟିଏ ଯୁଦ୍ଧ ସମୟରେ ତାଙ୍କର ରଥ ଚକର ଅଖ ଯେଉଁ ଆମର ଭାଙ୍ଗି ଯାଇଥିଲା, ତାଙ୍କୁ ରକ୍ଷା କରିବା ପାଇଁ ନିଜ କାନି ଆଙ୍ଗୁଳିକୁ ସିଏ କ'ଣ କରିଥିଲେ, ସେଇଥିରେ ଗେଞ୍ଜି ଦେଇଥିଲେ ଏବଂ ସେଇ ଯୁଦ୍ଧରେ ଦଶରଥ ଜୟଯୁକ୍ତ ହୋଇଥିଲେ ଏବଂ ଖୁସିରେ ସେଇଠି ଗୋଟିଏ ବର ଦେବେ ବୋଲି କହିଥିଲେ। ତେଣୁ ଦୁଇଟା ବର ଦେଇଥିଲେ କାହାକୁ ନା କୈକେୟୀଙ୍କୁ। ତେଣୁ ଗୋ ଉତ୍ତରଟି ହେଉଛି ଠିକ୍। କା ଭର୍ତୁହୁ ଭାଗ୍ୟಂ ପ୍ରାପ୍ନୋତି। କିଏ ଭର୍ତୁହୁ ମାନେ ସ୍ୱାମୀର, କିଏ ସ୍ୱାମୀର ଭାଗ୍ୟକୁ ଲାଭ କରେ, କେଉଁ ନାରୀ? ଏଠି କାଟା ହେଉଛି ସ୍ତ୍ରୀଲିଙ୍ଗ। କେଉଁ ବା କିଏ ସ୍ୱାମୀର ଭାଗ୍ୟକୁ ଲାଭ କରେ? ଗୋଟେ ହେଉଛି ଜନନୀ, ଗୋଟେ ଭଗିନୀ, ଗୋଟେ ନାରୀ ଆଉ ଗୋଟେ ଧରଣୀ। ନା ନାରୀ, ନାରୀ ତା ସ୍ୱାମୀର ଭାଗ୍ୟକୁ ସେ ଲାଭ କରେ। ଚତୁର୍ଦଶ ବର୍ଷାଣି ଡେସ୍ ବସ୍ତବ୍ୟମ ବନେ ଅରଣ୍ୟେ ଆଶ୍ରମେ ଦଣ୍ଡକେ। ଏ ଚାରିଟା ଯାକ ଯେଉଁ ଉତ୍ତର ରହିଛି, ଏ ସବୁ ଏକା ଭଳିଆ ଲାଗୁଛି, କେଉଁଟା ଠିକ୍? ସେ ତ ବଣରେ ବାସ କରିଥିଲେ, ଆମେ କହିବା ଅରଣ୍ୟରେ ବାସ କରିଥିଲେ, ଆମେ କହିବା ସେ ଆଶ୍ରମରେ ରହିକି ବାସ କରୁଥିଲେ, ଆମେ କହିବା ଦଣ୍ଡକ। ନା ଦଣ୍ଡକ ଅରଣ୍ୟରେ ସେ ବାସ କରିଥିଲେ। ତେଣୁ ଆମେ ଯେତେବେଳେ ପଢ଼ିବା ଭଲ ଭାବରେ ଟିକେ ଦେଖିବା ଯେ ଶ୍ଲୋକରେ ଦଣ୍ଡକ ଶବ୍ଦର ବ୍ୟବହାର ହେଇଛି। ତେଣୁ ଶ୍ଲୋକ ଯଦି ଆମେ ନ ପଢ଼ିବା ତେବେ ଆମେ ସଠିକ୍ ଉତ୍ତରଟା ଜାଣିପାରିବାନି, ଏକା ଭଳିଆ ଲାଗୁଛି, ଯେକୌଣସି ଗୋଟେରେ ଆମେ ମାରିଦେବା। ତେଣୁ ଦଣ୍ଡକେ ବସ୍ତବ୍ୟମ, ଏଇ ଘ ଉତ୍ତରଟି ଠିକ୍। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବନବାସ କାଳେ କୁତ୍ର ସୁପ୍ୟତେ? ବନବାସ କାଳରେ କେଉଁଠାରେ ଶୋଇବାକୁ ପଡ଼େ? ପଲ୍ୟଙ୍କେ, ପଲଙ୍କ ତ ନାହିଁ। ତରୁ ଛାୟାସୁ, ଗଛ ଛାଇରେ ଚାନ୍ସ ନାହିଁ, ରାତିରେ ଶୋଇବା ପାଇଁ ପଡ଼େ, ରାତିରେ ତରୁ ଛାୟା ହେବନି। ପର୍ଣ୍ଣଶଯ୍ୟାସୁ, ପତ୍ରଶଯ୍ୟାରେ, ଆଉ ବୃକ୍ଷସ୍ୟ ଅଧ, ନା ପର୍ଣ୍ଣଶଯ୍ୟାରେ, କାରଣ ଗଛ ତଳେ ରାତିରେ ଶୁଆଯାଏ ନାହିଁ, ସେଥିପାଇଁ ପର୍ଣ୍ଣଶଯ୍ୟା, ପତ୍ରଶଯ୍ୟାରେ। ତେଣୁ ଗ ଉତ୍ତରଟି ହେଉଛି ଠିକ୍। ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟକୁ ଲାଭ କରେ? ପତ୍ୟୁଃ। ଟିକିଏ ଓଲଟେଇ ଦେଇକି ପ୍ରଶ୍ନଟା ପୂର୍ବରୁ ଆମେ ଆଲୋଚନା କରିଥିଲୁ, ଟିକିଏ ଓଲଟେଇ ଦେଇଛି କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଇଏ। ପତ୍ୟୁଃ ପତିର, ଭର୍ତୁଃ ସ୍ୱାମୀର, ଶ୍ୱଶୁରସ୍ୟ ଶ୍ୱଶୁରର, ଆତ୍ମନଃ ନିଜର। ସେ କାହାର ନା ଭର୍ତୁଃ ଭାଗ୍ୟମ ତୁ ପ୍ରାପ୍ନୋତି ବୋଲି ଅଛି, ତେଣୁ ଖଟା ହେବ, ଖ ଉତ୍ତରଟି ହେଉଛି ଠିକ୍। କୀଦୃଶୀ ସୀତା ପତିମ ଅପଶ୍ୟତ? କିଭଳିଆ ସୀତା ପତିଙ୍କୁ ଦେଖିଲେ? ଦୁଃଖିତା ସୀତା, ବେପମାନ ସୀତା, ଶୁଭଶ୍ରଣୀ ସୀତା, ଚିନ୍ତା ବ୍ୟାକୁଳିତା ସୀତା। ନା ଦୁଃଖିତା ସୀତା ହେବ ନା ବେପମାନ ସୀତା ହେବ? ନା ବେପମାନ ସୀତା ପତିମ ଅପଶ୍ୟତ। ପିତ୍ରା ଭରତଃ କୁତ୍ର ନିୟୋଜିତଃ? ପିତ୍ରା ଭରତଃ କୁତ୍ର ନିୟୋଜିତଃ? ବାପାଙ୍କ ଦ୍ୱାରା ଭରତକୁ କେଉଁଥିରେ ନିଯୁକ୍ତି ଦିଆଗଲା ବା ନିଯୁକ୍ତ କଲେ ବାପା? ଯୁବରାଜ୍ୟେ ନା ଯୌବରାଜ୍ୟେ ନା ରାଜସିଂହାସନେ ନା ଅଯୋଧ୍ୟାରେ? ନା ଆମର ଅଛି ଯୌବରାଜ୍ୟେ ନିୟୋଜିତ, ଯୁବରାଜ୍ୟେ ନୁହେଁ, ଯୌବରାଜ୍ୟେ। ଖ ଉତ୍ତରଟି ହେଉଛି ଠିକ୍। ପରବର୍ତ୍ତୀ ପ୍ରଶ୍ନ, କସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ? ଯେତେବେଳେ ରାମଚନ୍ଦ୍ର ବନବାସ ଯିବେ ବୋଲି ସ୍ଥିର ହେଲା, ସେତେବେଳେ ସେ ସୀତାଙ୍କୁ ପ୍ରବୋଧନା ଦେଉଛନ୍ତି ଯେ ମୁଁ ବନବାସକୁ ଯିବି, ତୁମେ ଏଇଠାରେ ରହିବ, ଅଯୋଧ୍ୟାରେ ରହିବ। ତେଣୁ ଆମର ଭରତ ହେଉଛନ୍ତି, ଯେହେତୁ ରାଜପଦରେ ସେ ଅଭିଷିକ୍ତ ହେବେ ବୋଲି ସେ ଯେଉଁ ବର ମାଗିଛନ୍ତି, ତେଣୁ ଭରତ ରାଜା ହେବେ। ତେଣୁ ଭରତ ହେଉଛି ଦେଶର ରାଜା ଏବଂ ବଂଶର ରାଜା, ତେଣୁ ତାର ଅପ୍ରିୟ ହେଲା ଭଳିଆ କୌଣସି କାର୍ଯ୍ୟ କରିବ ନାହିଁ, ଏକଥା କହିଥିଲେ। ତେଣୁ ରାମସ୍ୟ ଦଶରଥସ୍ୟ ଲକ୍ଷ୍ମଣସ୍ୟ ଭରତସ୍ୟ, ତେଣୁ ଭରତସ୍ୟ କସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ ନା ଭରତସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ, ଅପ୍ରିୟ ହେଲା ଭଳି କୌଣସି କାର୍ଯ୍ୟ କରିବ। ରାଘବ କିମ୍ ସୋଢ଼ୁମ୍ ନ ଶଶାକ? ରାଘବ ରାମଚନ୍ଦ୍ର କ'ଣ ସହିବା ପାଇଁ ସମର୍ଥ ହୋଇନଥିଲେ? ମନଗତମ ଶୋକମ ମାନେ ମନରେ ଆସିଥିବା ଦୁଃଖକୁ, ନା ଅନ୍ୟର ଦୁଃଖକୁ, ନା ଦେହର କଷ୍ଟକୁ, ନା ହୃଦୟର ଦୁଃଖକୁ? ନା ମନୋଗତମ ଶୋକମ, ମନରେ ଯେଉଁ ଶୋକଟା ଆସିଛି, ଦୁଃଖଟା ରହିଛି, ତାକୁ ସେ ସହିବା ପାଇଁ ସମର୍ଥ ହେଲେ ନାହିଁ। ତେଣୁ ସେ ସୀତାଙ୍କ ଆଗରେ କହି ବସିଲେ ସବୁକିଛି। ବନେ ଯଥାପ୍ରାଣେନ କିମ୍ କର୍ତ୍ତବ୍ୟମ? ବଞ୍ଚିବା ପାଇଁ ବଣରେ କ'ଣ କରିବାକୁ ପଡ଼ିବ? ନାଚିବା ପାଇଁ ପଡ଼ିବ, ନା ଭାଷଣ ଦେବାକୁ ପଡ଼ିବ, ନା ଉପବାସ କରିବାକୁ ପଡ଼ିବ, ନା ପୂଜା କରିବାକୁ ପଡ଼ିବ? ନା ଉପବାସଶ୍ଚ କର୍ତ୍ତବ୍ୟ। ସେ କହିଛି ଯଥା ପ୍ରାଣେନ ଉପବାସଶ୍ଚ କର୍ତ୍ତବ୍ୟ, ଉପବାସ କରିବାକୁ ସେଠି ପଡ଼ିବ। କହ ସତ୍ୟ ପ୍ରତିଜ୍ଞ ଆସୀତ୍? ସତ୍ୟ ପ୍ରତିଜ୍ଞ କିଏ ଥିଲେ? ରଘୁ ରାଜା ଥିଲେ, ନା ରାମଚନ୍ଦ୍ର ସତ୍ୟ ପ୍ରତିଜ୍ଞ ଥିଲେ, ନା ଦଶରଥ ସତ୍ୟ ପ୍ରତିଜ୍ଞ ଥିଲେ, ନା କୈକେୟୀ ସତ୍ୟ ପ୍ରତିଜ୍ଞ ଥିଲେ? ନା ଦଶରଥ ସତ୍ୟ ପ୍ରତିଜ୍ଞ ଥିଲେ, ସେଥିପାଇଁ କୈକେୟୀ ତାଙ୍କୁ କ'ଣ ସତ୍ୟପାଶରେ ଆବଦ୍ଧ କରିଥିଲେ, ତାଙ୍କୁ ବାନ୍ଧି ଦେଇପାରିଥିଲେ। ତେଣୁ ଦଶରଥ ଗ ଉତ୍ତରଟି ହେଉଛି ଠିକ୍। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୈଦେହୀ ଇତି ପଦସ୍ୟ କ ଅର୍ଥ? ଯେଉଁ ବୈଦେହୀ, ଆମେ ସୀତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ, ତାର ଅର୍ଥ କ'ଣ? ନା ବିଦେହସ୍ୟ ପତ୍ନୀ, ବିଦେହ ଗୋଟେ ରାଜ୍ୟ, ତାର ସେ ପତ୍ନୀ ବୋଲି, ନା ବିଦେହସ୍ୟ କନ୍ୟା, ନା ବିଦେହ ରାଜ୍ୟର ଝିଅ ବୋଲି, ନା ବିଦେହସ୍ୟ ନାରୀ, ନା ବିଦେହ ରାଜ୍ୟର ସିଏ ନାରୀ ବୋଲି, ନା ବିଦେହସ୍ୟ ରାଜ୍ଞୀ, ବିଦେହର ସିଏ ରାଣୀ ବୋଲି? ନାଇଁ, ସିଏ ବିଦେହ ରାଜକନ୍ୟା। ତେଣୁ ବିଦେହସ୍ୟ କନ୍ୟା ହେଇଥିବା ହେତୁ ସୀତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ। ପ୍ରଖିନ୍ନମ ଇତି ପଦସ୍ୟ ଅର୍ଥ କହ। ଏ ଯେ ପ୍ରଖିନ୍ନମ ବୋଲି ଗୋଟେ ୱାର୍ଡ଼ ବ୍ୟବହାର ହେଇଛି ଶ୍ଲୋକରେ, ତାର ଅର୍ଥ କ'ଣ? ଅତୀବ ସୁଖୀ, ନିତରାମ ସ୍ୱେଦଯୁକ୍ତ, ଅତ୍ୟନ୍ତ ଝାଳଯୁକ୍ତ, ନିତରାମ ଦୁଃଖିତ, ଅତୀବ ପ୍ରୀତ, ଅତ୍ୟନ୍ତ ସନ୍ତୁଷ୍ଟ। ନା ନିତରାମ ଦୁଃଖିତ, ଅତ୍ୟନ୍ତ ବା ଅତୀବ ଦୁଃଖିତ ଯେଉଁଟା, ସେଟାକୁ କୁହାଯାଏ ପ୍ରଖିନ୍ନମ। ବିବର୍ଣ୍ଣ ବଦନଂ ରାମଂ ସୀତା କିମାହ। ବିବର୍ଣ୍ଣ ବଦନ ରାମଙ୍କୁ ସୀତା କ'ଣ କହିଲେ? କିମିଦାନିମିଦಂ ତବ, କିମିଦାନିମିଦಂ ପ୍ରଭୋ, କିମିଦାନିମିଦଂ ମମ, କିମିଦାନିମିଦଂ ତସ୍ୟ। ସେତେବେଳେ ତାଙ୍କୁ ଦେଖିଦେଲେ ଯେ ତୁମେ ତ ଯାଇଥିଲ ରାଜ୍ୟାଭିଷେକ ପାଇଁ, ବର୍ତ୍ତମାନ ଏଇ ଯେଉଁ ଆସିଲ ତୁମର ମୁଖମଣ୍ଡଳ ମଳିନ ପଡ଼ିଯାଇଛି କାହିଁକି? ତେଣୁ କିମିଦାନିମିଦಂ ପ୍ରଭୁ, ଖ ଉତ୍ତରଟି ହେଉଛି ପ୍ରଭୁ ବୋଲି ସେ ସମ୍ବୋଧନ କରିଛନ୍ତି ରାମଚନ୍ଦ୍ରଙ୍କୁ। କିମିଦାନିମିଦಂ ପ୍ରଭୁ, ବର୍ତ୍ତମାନ ଇଏ କ'ଣ? ଖ ଉତ୍ତରଟି ହେଉଛି ଠିକ୍। ରଘୁନନ୍ଦନ କୀଦୃଶୀಂ ସୀତାମ ଅବଦତ୍। ରଘୁନନ୍ଦନ କିଭଳିଆ ସୀତାଙ୍କୁ କହିଲେ? ସୁନ୍ଦରୀ ସୀତାଙ୍କୁ, ନା ବିଳାପ କରୁଥିବା ସୀତାଙ୍କୁ, ନା ଶୋଇଥିବା ସୀତାଙ୍କୁ, ନା ଥରୁଥିବା ସୀତାଙ୍କୁ? ନା ବିଳାପ କରୁଥିବା। କ'ଣ ହେଇଛି ତୁମର? ସ୍ତ୍ରୀ ହିସାବରେ ସେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ତେଣୁ ବିଳପନ୍ତି, କାନ୍ଦୁଥିବା ସୀତାଙ୍କୁ ଯେତେବେଳେ ରାମଚନ୍ଦ୍ର କହିଲେ ମୁଁ ତୁମକୁ ବନବାସ ନେବି ନାହିଁ, ତୁମେ ଏଇଠି ରହିବ, ସେତେବେଳେ ସେ ବିଳାପ କରିବା ପାଇଁ ଯାଇଛନ୍ତି, ବିଳାପ କରିଛନ୍ତି। ତେଣୁ ବିଳପନ୍ତି ସୀତାମ ଅବଦତ୍, ବିଳାପ କରୁଥିବା ସୀତାଙ୍କୁ ସେ କହିଲେ। ତେଣୁ ଖ ଉତ୍ତରଟି ହେଉଛି ଠିକ୍। ବର୍ତ୍ତମାନ ଆମେ ଏଇ 16 ଗୋଟି ପ୍ରଶ୍ନ ନେଇଛୁ ସୀତାୟାହା ବନଗମନରୁ। ତେଣୁ ପ୍ରଥମେ ଏଇ 16 ଗୋଟି ପ୍ରଶ୍ନକୁ ଭଲ ଭାବରେ ପ୍ରସ୍ତୁତ ହେବା, ତାପରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମେ ପ୍ରସ୍ତୁତ ହେବା। ତାପରେ ଯେଉଁଗୁଡ଼ାକ ରହିଛି ଆଉ ସହଜ ସହଜ ପ୍ରଶ୍ନ ସବୁ ରହିଛି, ତାକୁ ଆମେ ଯଦି ଥରେ ଦୁଇଥର ପଢ଼ିଦେବା ଶ୍ଲୋକ ଗୁଡ଼ିକ, ତାହେଲେ ଆମେ ପାରିବା। ବର୍ତ୍ତମାନ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଯେଉଁଥିରେ କି ବହୁତ ସର୍ଟ କ୍ୱେଶ୍ଚନ୍ ରହିଛି, ପ୍ରତି ଶ୍ଲୋକରେ 4 ଗୋଟି ଲେଖାଏଁ ସର୍ଟ କ୍ୱେଶ୍ଚନ୍ ରହିଛି। ସେ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଆମେ ନେଇଛୁ, କହ ବ୍ୟାଧି ଅନନ୍ତ କହ, ଅର୍ଥାତ୍ ସୀମାହୀନ ବ୍ୟାଧି ମାନେ ରୋଗ, ସୀମାହୀନ ରୋଗ କିଏ? ସର୍ବଭୂତ ହିତ, ସମସ୍ତ ପ୍ରାଣୀଙ୍କର ମଙ୍ଗଳ, ଲୋଭ, କ୍ରୋଧ, ଦମଃ। କେଉଁଟା ନା ଲୋଭ ହେଉଛି ଆମର ଅନନ୍ତକ ବ୍ୟାଧି। ତାପରେ କହ ପଣ୍ଡିତ, ପଣ୍ଡିତ କାହାକୁ କୁହାଯାଇଛି? ହୃତ୍ତାପ, ସଂସାର ହେତୁ, ଧର୍ମଜ୍ଞ, ମୂର୍ଖ। ନା ଧର୍ମଜ୍ଞ ପଣ୍ଡିତ ଜ୍ଞେୟ ବୋଲି ଶ୍ଲୋକରେ ରହିଛି। ଧର୍ମଜ୍ଞକୁ, ଯିଏ ଧର୍ମକୁ ଜାଣିଛି ତାକୁ ପଣ୍ଡିତ ବୋଲି ଜାଣିବ। ତେଣୁ ଗୋ ଉତ୍ତରଟି ହେଉଛି ଠିକ୍। ଜ୍ଞାନମ କିମ୍? ଜ୍ଞାନମ ହେଉଛି ଆର୍ଜବମ, ଚିତ୍ତ ପ୍ରଶାନ୍ତତା, ତତ୍ତ୍ୱାର୍ଥ ସମ୍ବନ୍ଧ, ସର୍ବସୁଖେ। ନା ଜ୍ଞାନମ ତତ୍ତ୍ୱାର୍ଥ ସମ୍ବନ୍ଧ ବୋଲି ରହିଛି, ତେଣୁ ଗୋ ଉତ୍ତରଟି ହେଉଛି ଠିକ୍। ଜ୍ଞାନମ ତତ୍ତ୍ୱାର୍ଥ ସମ୍ବନ୍ଧ, କେଉଁଟାକୁ ପ୍ରକୃତ ଜ୍ଞାନ କୁହାଯିବନି? ଶାସ୍ତ୍ରର ଗଭୀର ତତ୍ତ୍ୱକୁ ଯିଏ ଜାଣିଛନ୍ତି ତାକୁ କୁହାଯାଏ ଜ୍ଞାନ, ସେଇଟାକୁ କୁହାଯାଏ ଜ୍ଞାନ। କା କ୍ଷମା, ପରାକ୍ଷମା ବା କ୍ଷମା ଏକା କଥା। ନା ସ୍ୱଧର୍ମବର୍ତ୍ତିତ୍ୱ, ମନସଃ ଦମନମ, ଅକାର୍ଯ୍ୟ ନିବର୍ତ୍ତନମ, ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱମ। ନା କଳହକୁ ସହି ନେବାକୁ କ୍ଷମା କୁହାଯାଏ। ତେଣୁ ଘ ଉତ୍ତରଟି ହେଉଛି ଠିକ୍। ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱମ, ଦ୍ୱନ୍ଦ୍ୱ ମାନେ କଳହ। କହ ସମହ, ସମ ମାନେ ହେଉଛି ଶାନ୍ତି। ଶାନ୍ତି କିଏ ବା ଶାନ୍ତି କାହାକୁ କୁହାଯାଇଛି? ନା ଆର୍ଜବମ, ଚିତ୍ତ ପ୍ରଶାନ୍ତତା, ତତ୍ତ୍ୱାର୍ଥ ସମ୍ବନ୍ଧ, ଏ ଭିତରୁ କେଉଁଟା ଠିକ୍ ହେବ? ନା କହ ସମ ନା ଚିତ୍ତ ପ୍ରଶାନ୍ତତା, ହୃଦୟର ନିର୍ମଳତାକୁ ଶାନ୍ତି କୁହାଯାଇଛି। ଚିତ୍ତ ପ୍ରଶାନ୍ତତା, ସମହ ଚିତ୍ତ ପ୍ରଶାନ୍ତତା ବୋଲି ଶ୍ଲୋକରେ କୁହାଯାଇଛି। କହ ଦୁର୍ଜୟ ଶତ୍ରୁ, କେଉଁ ଶତ୍ରୁକୁ ସହଜରେ ଜୟ କରିହେବ ନାହିଁ? ନିର୍ଦ୍ଦୟ ନା ଲୋଭ ନା କ୍ରୋଧ ନା ସର୍ବଭୂତ ହିତ? ନା କ୍ରୋଧ ସୁଦୁର୍ଜୟ ଶତ୍ରୁ। ଗୋ ଉତ୍ତରଟି ହେଉଛି ଠିକ୍। ଧର୍ମସ୍ୟ ତତ୍ତ୍ୱಂ କୁତ୍ର ନିହିତମ୍, ଧର୍ମର ତତ୍ତ୍ୱ କେଉଁଠାରେ ଲୁଚିକିରି ରହିଛି? ପୁସ୍ତକେ ନା ପର୍ବତେ ନା ପୁରାଣେ ନା ଗୁମ୍ଫାରେ? ନା ଧର୍ମର ତତ୍ତ୍ୱ, ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟାମ ବୋଲି ଅଛି। ଗୁହାୟାମ ହେଲେ ଘ ଉତ୍ତରଟି ହେଉଛି ଠିକ୍। ଧର୍ମର ତତ୍ତ୍ୱ ଅଜ୍ଞାନ ରୂପକ ଗୁମ୍ଫା ମଧ୍ୟରେ ରହିଛି, ତେଣୁ ଗୁହାୟାମ ବୋଲି କୁହାଯାଇଛି। ଶ୍ରାଦ୍ଧମ କ୍ରଥମ ମୃତମ ସ୍ୟାତ୍, ଶ୍ରାଦ୍ଧଟା କିପରି ମୃତ ହୋଇଯାଏ? ଓ ଶ୍ରୋତ୍ରିୟମ ଅର୍ଥାତ୍ ବେଦଜ୍ଞ ବ୍ରାହ୍ମଣ ବିନା, ଦରିଦ୍ର, ଦକ୍ଷିଣା ବିନା ବା ଅରାଜକତା ଯୋଗୁଁ। ନା ଶ୍ରାଦ୍ଧଟା ଯଦି ଉପଯୁକ୍ତ ବ୍ରାହ୍ମଣ ଯଦି ନଥିବେ, କ୍ଷତ୍ରିୟ ବ୍ରାହ୍ମଣ, ବେଦଜ୍ଞ ବ୍ରାହ୍ମଣ ନ ହେଇଥିବ, ସେ ମନ୍ତ୍ର ବଳରେ ପିତୃପୁରୁଷଙ୍କ ନିକଟରେ ଶ୍ରାଦ୍ଧ ପହଞ୍ଚାଇ ପାରିବ ନାହିଁ। ତେଣୁ ବେଦଜ୍ଞ ବ୍ରାହ୍ମଣ ଦ୍ୱାରା ଶ୍ରାଦ୍ଧ କରିବା ଉଚିତ। ତେଣୁ ଅଶ୍ରୋତ୍ରିୟମ ଅର୍ଥାତ୍ ବେଦଜ୍ଞ ବ୍ରାହ୍ମଣ ବିନା ଶ୍ରାଦ୍ଧଟା ମୃତ ହୋଇଯାଏ। ତେଣୁ କ ଉତ୍ତରଟି ହେଉଛି ଠିକ୍। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଯଜ୍ଞ କଥମ ମୃତ ସ୍ୟାତ୍। ଯଜ୍ଞଟା କେତେବେଳେ ନିଷ୍ଫଳ ହୋଇଯାଏ? ଯଜ୍ଞ ହେଉଛି ଦାନର ପ୍ରତୀକ। ତେଣୁ ସେ ଯଜ୍ଞ ଶେଷରେ ଉପସ୍ଥିତ ବ୍ରାହ୍ମଣମାନଙ୍କୁ ଉପଯୁକ୍ତ ଯଦି ଦକ୍ଷିଣା ଆମେ ଦେବା ନାହିଁ, ତେବେ ସେମାନେ ଅସନ୍ତୁଷ୍ଟ ହେବେ, ଯାହାଫଳରେ ଯଜ୍ଞର ଫଳ ଆମକୁ ମିଳିବ ନାହିଁ। ତେଣୁ ସେ ଯଜ୍ଞଟା ମୃତ ସଦୃଶ। ତେଣୁ ଅକ୍ଷତ୍ରିୟ ବ୍ରାହ୍ମଣ ହେବ ନାହିଁ, ଦରିଦ୍ର ହେବ ନାହିଁ, ଅଦକ୍ଷିଣ ଅର୍ଥାତ୍ ଦକ୍ଷିଣା ବିହୀନ ଯଜ୍ଞଟା ମୃତ ହୋଇଯାଏ। ତେଣୁ ଗୋ ଉତ୍ତରଟି ହେଉଛି ଠିକ୍। ଭୂତାନି କହ ପଚତି, ପ୍ରାଣୀମାନଙ୍କୁ କିଏ ରାନ୍ଧେ? ପୃଥିବୀ ନା ଆକାଶ ନା ଚଟୁ ନା ଯମ ବା କାଳ? ନା କାଳ। ଘ ଉତ୍ତରଟି ହେଉଛି ଠିକ୍। ଭୂତାନି କାଳ ପଚତୀତି ବାର୍ତ୍ତା ବୋଲି କୁହାହେଇଛି। ଭୂତାନି କାଳ ପଚତୀତି ବାର୍ତ୍ତା, ପଚତୀତି ବାର୍ତ୍ତା ଅଛି। ଅହନି ଅହନି କାନି ଯମାଳୟಂ ଗଚ୍ଛନ୍ତି, ଦିନକୁ ଦିନ ବା ପ୍ରତିଦିନ କେଉଁମାନେ ଯମାଳୟକୁ ଯାଉଛନ୍ତି? କାନି ଆତୁରାହା ଭୂତାନି ପୁରୁଷାହା ଦରିଦ୍ରାହା। ନା ଅହନ୍ୟହନି ଭୂତାନି ଗଚ୍ଛନ୍ତିହ ଯମାଳୟಂ ବୋଲି ଅଛି। ଅହନ୍ୟହନି ଭୂତାନି, ତେଣୁ ଖ ଉତ୍ତରଟି ହେଉଛି ଠିକ୍। ଯୁଧିଷ୍ଠିର ଯକ୍ଷ ସମ୍ବାଦ କୁତ୍ର ଲଭ୍ୟତେ, କେଉଁଠି ରହିଛି, କେଉଁ ପୁସ୍ତକରେ ରହିଛି, କେଉଁଠୁ ଆସିଛି, ସେଟା ଆମକୁ ଜାଣିବା ଦରକାର। ରାମାୟଣରେ ଅଛି ନା ମହାଭାରତରେ ନା ଉପନିଷଦରେ ନା ବେଦରେ? ନା ଯୁଧିଷ୍ଠିର ଯକ୍ଷ ସମ୍ବାଦ ଯେତେବେଳେ କହୁଛି ମହାଭାରତ କଥା ରହୁଛି। ତେଣୁ ଖ ଉତ୍ତରଟି ହେଉଛି ମହାଭାରତେ। ମହାକାଳସ୍ୟ ପାକଶାଳାୟାମ ବିଭାଣ୍ଡମ କିମ୍, ମହାକାଳଙ୍କର ଯେଉଁ ରୋଷଶାଳ ରହିଛି ସେଥିରେ ହାଣ୍ଡି କିଏ? ଆକାଶ ନା ସୂର୍ଯ୍ୟାଗ୍ନି ନା ରାତ୍ରି ନା ପୃଥିବୀ? ନା ଆକାଶ ହେଉଛି ଢାଙ୍କୁଣୀ, ସୂର୍ଯ୍ୟାଗ୍ନି ତ ହେଉଛି ଅଗ୍ନି, ତେଣୁ ପୃଥିବୀଟା ହେଉଛି ହାଣ୍ଡି। ତେଣୁ ଇଏ ହେଉଛି ଘ ଉତ୍ତରଟି ହେଉଛି ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଭିଷକ୍ କସ୍ୟ ମିତ୍ରମ, ଚିକିତ୍ସକ ବା ବୈଦ୍ୟ କାହାର ବନ୍ଧୁ? ପ୍ରବସତଃ ବିଦେଶରେ ବାସ କରୁଥିବା, ନା ରୋଗାତୁର ରୋଗରେ କଷ୍ଟ ପାଉଥିବା, ନା ଗୃହେ ସତ ଘରେ ବାସ କରୁଥିବା, ନା ମରିଷ୍ୟତ ନା ଯିଏ ମୃତ୍ୟୁ ମୁଖରେ ପଡ଼ିଥିବ? ନା ଆତୁରସ୍ୟ, ଯିଏ ରୋଗରେ କଷ୍ଟ ପାଉଛି ତାର ପ୍ରକୃତ ବନ୍ଧୁ ହେଉଛି କିଏ? ନା ଚିକିତ୍ସକ ବା ଭିଷକ। ଡେସ୍ ଅକାର୍ଯ୍ୟ ନିବର୍ତ୍ତନମ, ଅକାର୍ଯ୍ୟ ନିବର୍ତ୍ତନ, ଖରାପ କାର୍ଯ୍ୟରୁ ଦୂରେଇ ରହିବାକୁ କ'ଣ କୁହାଯାଏ? ହ୍ରି ମାନେ ଲଜ୍ଜା, ଏଠି ଦେଇଛି ଲଜ୍ଜା, ଦମଃ କ୍ଷମା। ନା ଆମର ବହିରେ ହ୍ରି ଅକାର୍ଯ୍ୟ ନିବର୍ତ୍ତନମ ବୋଲି ରହିଛି ଶ୍ଲୋକରେ ହ୍ରି। ତେଣୁ ହ୍ରିଟା ଯଦିଓ ଲଜ୍ଜା ଏଠି ଦିଆହେଇଛି, କିନ୍ତୁ ହ୍ରି ପଦ ବ୍ୟବହାର ହେଇଥିବା ହେତୁ ହ୍ରି ଅକାର୍ଯ୍ୟ ନିବର୍ତ୍ତନମ କଟା ହିଁ ଠିକ୍। ଡେସ୍ ଅପ୍ରତିଷ୍ଠ, କିଏ ଅପ୍ରତିଷ୍ଠ? ଶ୍ରୁତି ମାନେ ବେଦ, ଲଜ୍ଜା, ଦମ ମାନେ ସଂଯମ, ତର୍କ ମାନେ ହେଉଛି ଯୁକ୍ତି। କୋଉଟା ଅପ୍ରତିଷ୍ଠ? ନା ନାନା ମୁନି ନା ନାନା ମତ। ଯେତେ ମୁନି ରହିଛନ୍ତି ସମସ୍ତଙ୍କର ମତ ହେଉଛି ଅଲଗା ଅଲଗା, ତେଣୁ ସମସ୍ତେ ନିଜର ଯୁକ୍ତି ବଳରେ ବଳିଆନ। ତେଣୁ ତର୍କ ଅପ୍ରତିଷ୍ଠ, ତର୍କ କେବେ ହେଲେ ପ୍ରତିଷ୍ଠିତ ହୋଇପାରି ନାହିଁ। ଡେସ୍ ବିଭିନ୍ନ, ଅଲଗା ଅଲଗା କ'ଣ ରହିଛି? ନା ଶ୍ରୁତୟ ବେଦଗୁଡ଼ିକ, ଲଜ୍ଜା, ସଂଯମ, ତର୍କ। ନା ଶ୍ରୁତୟ ବିଭିନ୍ନ ନୈକ ମୁନିର୍ଯସ୍ୟ ମତಂ ପ୍ରମାଣମ, ଏକଥା କୁହାହେଇଛି। ତେଣୁ ଶ୍ରୁତୟ ମାନେ ତର୍କୋ ପ୍ରତିଷ୍ଠା ଶ୍ରୁତୟ ବିଭିନ୍ନ ବୋଲି ଅଛି, ନୈକ ମୁନିର୍ଯସ୍ୟ ମତಂ ପ୍ରମାଣମ। ତେଣୁ ତର୍କ ହେଉଛି ଅପ୍ରତିଷ୍ଠ ଆଉ ବେଦ ହେଉଛି ଅଲଗା ଅଲଗା। ଆର୍ଜବମ ଡେସ୍ ହୃତାପ, ଚିତ୍ତ ପ୍ରଶାନ୍ତତା, ତତ୍ତ୍ୱାର୍ଥ ସମ୍ବନ୍ଧ, ସମଚିତ୍ତ ପ୍ରଶାନ୍ତତା। ଆର୍ଜବମ ସମଚିତ୍ତତା ବୋଲି ରହିଛି ଶ୍ଲୋକରେ, ଆର୍ଜବମ ସମଚିତ୍ତତା। ତେଣୁ ଘ ଉତ୍ତରଟି ହେଉଛି ଠିକ୍। ଆର୍ଜବ ମାନେ ସରଳତା, ହୃଦୟରେ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବାଟାକୁ ହେଉଛି ସରଳତା କୁହାଯାଏ। ତପସଃ ଲକ୍ଷଣମ କିମ୍?
ତପସ୍ୟାର ଲକ୍ଷଣ କ'ଣ? ହୃତାପ, ଦରିଦ୍ରତା, ସ୍ୱଧର୍ମବର୍ତ୍ତିତ୍ୱ, ସମଚିତ୍ତତା। ନା ତପଃ ସ୍ୱଧର୍ମବର୍ତ୍ତିତ୍ୱ ବୋଲି ରହିଛି ଶ୍ଲୋକରେ। ତପଃ ସ୍ୱଧର୍ମବର୍ତ୍ତିତ୍ୱ, ନିଜ ଧର୍ମରେ ଅବିଚଳିତ ରହିବାକୁ ତପସ୍ୟା କୁହାଯାଇଛି ବା ତପସ୍ୟା କୁହାଯାଏ। ତେଣୁ ଗ ହେଉଛି ସ୍ୱଧର୍ମବର୍ତ୍ତିତ୍ୱ, ଏଇଟା ହେଉଛି ତପସ୍ୟାର ଲକ୍ଷଣ। ଆଉ ମରିଷ୍ୟତଃ ମିତ୍ରମ ଡେସ୍, ଯେଉଁ ଲୋକ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ଯାଉଛି ବା ମରିବା ପାଇଁ ଯାଉଛି, ତାର ବନ୍ଧୁ କିଏ? ପ୍ରକୃତ ବନ୍ଧୁ କିଏ? ଦାନ ନା ବୈଦ୍ୟ ନା ସଂଯମ ନା ଯୁକ୍ତି? ନା ତାର ହେଉଛି ଦାନଟା ତାକୁ ସେତେବେଳେ ସାହାଯ୍ୟ କରିଥାଏ। ତାହେଲେ ମରିଷ୍ୟତ ମିତ୍ରମ ହେଉଛି ଦାନ। ତେଣୁ ଆମେ ସମସ୍ତେ ବଞ୍ଚିଥିବା ସମୟରେ କିଛି କିଛି ଦାନ କରି ଆମେ ସଞ୍ଚୟ କରିବା, ଯେଉଁଟାକି ଆମକୁ ମୃତ୍ୟୁ ବେଳେ ପରବର୍ତ୍ତୀ ଯେଉଁ ଆମେ ଜନ୍ମ ନେବା ସେଥିରେ ତାହା ସହାୟକ ଅଟେ। ଏଇଭଳି ଆମେ ଯୁଧିଷ୍ଠିର ଯକ୍ଷ ସମ୍ବାଦରୁ 20ଟି ପ୍ରଶ୍ନ ଆମେ ନେଇଛୁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଥିରେ ବହୁତ ପ୍ରଶ୍ନ ରହିଛି। ତେଣୁ ମୁଁ ପିଲାମାନଙ୍କୁ କହିବି ଭଲ ଭାବରେ ଆମେ ଏଗୁଡ଼ିକୁ ପଢ଼ିବା, ଶ୍ଲୋକ ଗୁଡ଼ିକୁ ନିଶ୍ଚିତ ଭାବରେ ଭଲ ଭାବରେ ପଢ଼ିବା ଏବଂ ଭିଡ଼ିଓଟିକୁ ଅନ୍ୟକୁ ସେୟାର କରିବା। ମୁଁ ଭାବୁଛି ନିଶ୍ଚିତ ଏହା ସମସ୍ତଙ୍କ ପାଇଁ ଉପକାରରେ ଲାଗିବ। ପୁଣି ଏକ ନୂଆ ପାଠ ସହିତ ଦେଖାହେବ। ଆଜି ପାଇଁ ଏତିକି ରହୁଛି।